ଭିଡ଼ ବହୁତ ଜୋରେ। ଏପଟ ପୁରା ଭଙ୍ଗା ହେଇଛି। ଏଇଟା କାମ ହଉଛି। ସବୁ ପୁରା ଏଠି କାମ ଚାଲିଛି, କାମ। ଲକ୍ଷ ଲକ୍ଷ ଲୋକ ଆ ଭିତରେ ଗୋଡ଼ ବୁଡ଼ଉଛନ୍ତି, ଆମେ ବି ଆ ଭିତରେ ଗୋଡ଼ ବୁଡ଼ାଇବା। ଛିଡ଼ା ହେଇଛନ୍ତି ଦେଖୁନୁ କେମିତି। ଏଇଟା ପଛ ପଟ ଦ୍ୱାର। ଆଜି କେତେ ଲୋକରେ ଲୋକ କରାହେଇଛି। କଣଟା ଆଜି ପୋକ ଭଳିଆ ଲୋକ ହେଇଛନ୍ତି। ଚାଲ, ଆମେ ବି ଯିବା, ଟିକେ ଫଟୋ ଉଠେଇବା ପୂଜା ସଇଲେ। ବାଲି ତୁଠ, ବାଲି ତୁଠ ଏମିତି କହି କହିକି ଯିବା। ଯିବ ତୁ, ମତେ ବାଟ ଛାଡ଼ନୁ ଆଉ। କାହୁଆ କଣ ହେଲା? ମମି, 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 କଣ ବାସନ୍ତୀ ପୂଜା ନା କଣ ଚାଲିଛି, ସେଇଥିପାଇଁ। ହଁ, ସେଇଥିପାଇଁ ସବୁଠି ଭିଡ଼ ଚଳଚଳ। ଟୋଟାଲି ଭିତରକୁ ତ ଫୋନ୍ ଆଉ ଇଏ ନାହିଁ। ହଉଛନ୍ତି ଦେଖୁନୁ। ଯାଉଛି, ଯାଉଛି, ଯାଉଛି।
ନେଇଯାଇଛି, ଲଗେଇବା ବୁଢ଼ୀ ସଖା ଦିପଟ ଭିତରେ ଥିଲା, ମୁଁ ନେଇଯାଇଛି। ସୁବର୍ଣ୍ଣ ମୁଣ୍ଡ ନେଇଗଲା।
ଆଣିବା।
ଖାଲି ହାତ ପୁରେଇ ଦବ ବୁଢ଼ା, ଅନ୍ନ ବାହାରିଲା। ଖାଲି ହାତ ପୁରା ଧଳା।
କଣ ଭାବୁଛନ୍ତି? ହଁ, ଆଣିଦିବା।
କଥା ଶୁଣୁ।
ମାଲୋ ମା, ଏ ପାଣିର କେତେ ମହତ୍ଵ। ଶଙ୍ଖା ଦିଟା, ଶଙ୍ଖା ଦିଟା ପୁରା ମୋ ହାତକୁ ପାଉଛି। ସେଇ ଭୋଗଟା ହିଁ ମତେ ବହୁତ ଭଲ ଲାଗେ।
ମତେ ଏଇ ଚିନି ଭୋଗ।
ବଢ଼ିଆ ଭୋଗଟା। ବୋଉ, ଭୋଗ ନଉନୁ।
ଟିକେ ସବୁ ପ୍ରବଳ ମିଠା ବା।
ଦରକାର ପୁରା କାଳୀଙ୍କ ପାଦୁକା ଟିକେ। ମାଲୋ, ଲୋକ ପ୍ରବଳ ଆଜି ଗୁରୁବାର ଇଏ ପାଇଁ।
ଯିବା।
ଭୋଗ ଖାଇବା।
ଦୃଶ୍ୟ ଫଟୋ ଟିକେ ଦର୍ଶନ କଲେ ସକାଳୁଆ ତମ ପାଇଁ ଭଲ।
କ'ଣ ହବ ଦର୍ଶନ କଲେ?
ଶରୀର ପାଇଁ ଭଲ, ପରିବାର ପାଇଁ ଭଲ। ସକାଳୁ ଉଠିବ ତ ସେ ପାର୍ଶ୍ୱରେ ବସିଥିବ ଆଜ୍ଞା, ମୁଁ 8ଟା ଭିତରେ ପକେଇଦେବି, ଗ୍ରୁପରେ ପକେଇଦେବି ଆଉ।
କେତେ ପ୍ରକାରର କାମ ଅଛି, ଆମେ କରିବା। ସୁଟ୍ ହଉଛି ଫଟୋ। ଆମ ଦର୍ଶନ।